କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଅଧ୍ୟକ୍ଷା ବାଣୀଶ୍ରୀ ପଣ୍ଡାଙ୍କ ସଭାପତିତ୍ୱ ସଭାରେ ଅବସରପ୍ରାପ୍ତ ଦଶରଥପୁର ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ କୃଷ୍ଣପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବଣିଆସାହି ପ୍ରାଥମିକ ବିଦ୍ୟାଳୟ ବିଜ୍ଞାନ ଶିକ୍ଷୟିତ୍ରୀ ସୋନୁ କମଲ, ଷାଠିବାଟି ଉପରା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମଲ୍ଲିକ ବିଚାରକ ରୂପେ ଯୋଗ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଷ୍ଟଲରେ 150 ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିବାରେ ବିଦ୍ୟାଳୟର ଅମୂଲ୍ୟ କୁମାର ସାହୁ, ଦୀପକ ମହାନ୍ତି, ରୋହିତ କୁମାର ଜେନା, ସୁବ୍ରତ କୁମାର ବିଶ୍ୱାଳ, ସ୍ୱପ୍ନାରାଣୀ ଦାସ, ଇତିଶ୍ରୀ ଜେନା, ସୁଜାତା ଦାସ, ଲକ୍ଷେଶ୍ୱରୀ ରାଉତ, ଅର୍ପିତା ସାହୁ, ଲକ୍ଷ୍ମୀପ୍ରିୟା ଦାସ, ପ୍ରିୟଦର୍ଶିନୀ ସାହୁ, ମନୀଷା ପୃଷ୍ଟି ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS ଚ୍ୟାନେଲ RDO।